ନମସ୍କାର। ମୁଁ ଆପଣମାନେ ସମସ୍ତଙ୍କୁ ଆଜି ପୁଣି ଥରେ ମୋ ତରଫରୁ, ବରିଷ୍ଠ କଂଗ୍ରେସ ନେତା ଶ୍ରୀଯୁକ୍ତ କାନୁନଗୋଙ୍କ ତରଫରୁ ସ୍ୱାଗତ କରୁଛି ଏବଂ ଏହି ଖବରଦାତା ସମ୍ମିଳନୀରେ ଗୋଟିଏ ନିର୍ଦ୍ଦିଷ୍ଟ ପ୍ରସଙ୍ଗ ଉପରେ ଆଲୋକପାତ କରିବା ପାଇଁ ଆମେମାନେ ନିଷ୍ପତ୍ତି କରିଛୁ। ଟୀକା ଉତ୍ସବ। ପ୍ରଧାନମନ୍ତ୍ରୀ ମହୋଦୟ ଘୋଷଣା କଲେ ଗତ ଗୁରୁବାର ଏପ୍ରିଲ 8 ତାରିଖ ମୁଖ୍ୟମନ୍ତ୍ରୀମାନଙ୍କ ସହ ବୈଠକରେ ଯେ ଆମେ 4 ଦିନ ବ୍ୟାପୀ ଏପ୍ରିଲ 11ରୁ 14 ପର୍ଯ୍ୟନ୍ତ ଟୀକା ଉତ୍ସବ ପାଳନ କରିବୁ। ଟୀକା ଉତ୍ସବ ପାଳନ କରିବାରେ କୌଣସି ଦ୍ୱନ୍ଦ୍ୱ ନାହିଁ, କିନ୍ତୁ ଉତ୍ସବ କେତେବେଳେ ପାଳନ ହେଉଛି? ସେତିକି ବେଳେ ପାଳନ କରିବାର ନିଷ୍ପତ୍ତି ନିଆଯାଇଛି, ପାଳନ ମଧ୍ୟ କରାଯାଉଛି ଯେତେବେଳେ ଟୀକାର ଘୋର ସଙ୍କଟ ଅନେକ ରାଜ୍ୟମାନଙ୍କରେ ଦେଖାଦେଇଛି। ଓଡ଼ିଶା ସମେତ 8ଟି ରାଜ୍ୟ, ମହାରାଷ୍ଟ୍ର, ପଞ୍ଜାବ, ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ଝାଡ଼ଖଣ୍ଡ, ଏସବୁ ରାଜ୍ୟରେ ଟୀକା ପ୍ରାୟତଃ ଶେଷ ହେଲାଣି। ଯେତିକି ତାଙ୍କୁ ମିଳିଥିଲା କେନ୍ଦ୍ର ସରକାରଙ୍କ ତରଫରୁ ତାହା ଶେଷ ହେବାକୁ ବସିଲାଣି। କେନ୍ଦ୍ର କମେଇଦେଲେ ଆଉ 2 ଦିନ ବଢ଼ିଯାଇପାରେ। ଉଦାହରଣ ସ୍ୱରୂପ ଓଡ଼ିଶାରେ 900ଟି କେନ୍ଦ୍ର ବନ୍ଦ କରିଦିଆଯାଇଛି। ଆମେ ଯଦି ଆହୁରି 200 କେନ୍ଦ୍ର ବନ୍ଦ କରିଦେବା ତାହେଲେ ଆଜି ସରିବାକୁ ଥିବା ଟୀକା ଆଉ 2 ଦିନ ବଢ଼ିଯାଇପାରେ। ତେଣୁ ଇଏ ସମସ୍ତ ରାଜ୍ୟ, 8ଟି ରାଜ୍ୟ କେନ୍ଦ୍ର ସରକାରଙ୍କୁ ଜଣେଇଛନ୍ତି ଯେ ଆମ ପାଖରେ ଥିବା ଡୋଜ୍ ସରିଗଲାଣି, ଆଉ 2 ଦିନ 3 ଦିନ ଯିବ, ଯେଉଁକି ଆଜି ହେଉଛି ତାର ଶେଷ। କେବଳ ଦିଲ୍ଲୀ କହିଥିଲା ଯେ ଆମର ଆଉ 7 ଦିନରୁ 10 ଦିନ ଯିବ, 4 ଦିନ ଗଲା, ଆଉ 7ଟି ରାଜ୍ୟରେ ପ୍ରାୟ ଆଜି ସୁଦ୍ଧା ତାଙ୍କର ଯେତିକି ଡୋଜ୍ ଥିଲା ଶେଷ ହେଉଛି। ସେତେବେଳେ ଉତ୍ସବର କଥା କୁହାଯାଉଛି ଏବଂ ଆଜି ହେଉଛି ଉତ୍ସବର ଦ୍ୱିତୀୟ ଦିନ। ତେଣୁ କଂଗ୍ରେସ ବିଚାରରେ ଇଏ ହେଉଛି ଅରଣ୍ୟ ଉଲ୍ଲାସ, ପ୍ରଧାନମନ୍ତ୍ରୀଙ୍କର ଅରଣ୍ୟ ଉଲ୍ଲାସ, ଯେଉଁ ଉଲ୍ଲାସରେ ସାମିଲ ହେବାକୁ କେହି ସାଥୀ ନାହାନ୍ତି। ଅରଣ୍ୟ ରୋଦନ କଥା ଆପଣ ଜାଣନ୍ତି, କିନ୍ତୁ ଇଏ ହେଉଛି ଅରଣ୍ୟ ଉଲ୍ଲାସ। ଇଏ ଅତ୍ୟନ୍ତ ଦୁଃଖଦାୟକ। ଯେଉଁ ସରକାର ଆବଶ୍ୟକତା ଅନୁସାରେ ଟୀକା ଯୋଗାଇବା ପାଇଁ ଅକ୍ଷମ, ଅସମର୍ଥ, ସିଏ ଏଇ ବିଫଳତାକୁ ଘୋଡ଼ାଇବା ପାଇଁ 4 ଦିନ ବ୍ୟାପୀ ଟୀକା ଉତ୍ସବ ପାଳନ କରିବାର ଘୋଷଣା ଅତ୍ୟନ୍ତ ଦୁଃଖଦାୟକ। ଦ୍ୱିତୀୟରେ, ଯେଉଁ ଟୀକା ଯୋଗାଣ ହେଉଛି ବିଭିନ୍ନ ରାଜ୍ୟମାନଙ୍କୁ, ସେଥିରେ ମଧ୍ୟ ପକ୍ଷପାତିତାର ଉଦାହରଣ ଦେଖିବାକୁ ମିଳୁଛି। ଯେଉଁଗୁଡ଼ିକ ଆମର ଅଣ NDA ଶାସିତ ରାଜ୍ୟ, ଏ ଯେଉଁ 8ଟି ରାଜ୍ୟର କଥା ମୁଁ କହିଲି, ସବୁଗୁଡ଼ିକ ଅଣ NDA ଶାସିତ ରାଜ୍ୟ। ଏଇମାନଙ୍କ ରାଜ୍ୟରେ, ଏଇ ରାଜ୍ୟମାନଙ୍କରେ ସଙ୍କଟ ଅଧିକ, ସେଥିପାଇଁ ସେମାନେ ଆପତ୍ତି କରୁଛନ୍ତି। କିନ୍ତୁ ଆମର ସ୍ୱାସ୍ଥ୍ୟମନ୍ତ୍ରୀ ମହୋଦୟ କହୁଛନ୍ତି ଆମ ପାଖରେ ଯଥେଷ୍ଟ ଗଚ୍ଛିତ ଅଛି। ଏ ଯଥେଷ୍ଟର ଅର୍ଥ କ'ଣ? ଦୟାକରି ଏଭଳି ଆତଙ୍କ ସୃଷ୍ଟି କର ନାହିଁ। ଆତଙ୍କ ସୃଷ୍ଟି କିଏ କରୁଛି? ଆପଣ ଟୀକା ଯୋଗେଇବେ ନାହିଁ ରାଜ୍ୟମାନଙ୍କୁ, ରାଜ୍ୟମାନେ ଟୀକାକରଣ କରିପାରିବେ ନାହିଁ, ଆଗକୁ ନେଇପାରିବେ ନାହିଁ, ତାହେଲେ ଆତଙ୍କ କିଏ ସୃଷ୍ଟି କରୁଛି? ଆତଙ୍କ କେନ୍ଦ୍ର ସୃଷ୍ଟି କରୁଛି। ଆଉ ଆପଣମାନେ ଜାଣନ୍ତି, ଟୀକାକରଣ ଆରମ୍ଭ ହେଲା ଜାନୁଆରୀ 16ରେ। ସେତେବେଳେ ପ୍ରଥମ ପର୍ଯ୍ୟାୟରେ କୁହାଗଲା ଯେ ଯେଉଁମାନେ ସ୍ୱାସ୍ଥ୍ୟକର୍ମୀ, ଡାକ୍ତର, ନର୍ସେସ୍, ସେଇମାନଙ୍କୁ ଦିଆଯିବ। ମାର୍ଚ୍ଚ 1ରେ କୁହାଗଲା ଦ୍ୱିତୀୟ ପର୍ଯ୍ୟାୟ ଯେ ଏଥିରେ 60 ବର୍ଷରୁ ଉର୍ଦ୍ଧ୍ୱମାନଙ୍କୁ ସମ୍ପୃକ୍ତ କରାଯିବ, ଅନ୍ତର୍ଭୁକ୍ତ କରାଯିବ ଏବଂ ଯେଉଁମାନଙ୍କର ବୟସ 45ରୁ ଉର୍ଦ୍ଧ୍ୱ ସେମାନେ ଯଦି ଭିନ୍ନ ଭିନ୍ନ ରୋଗରେ ଆକ୍ରାନ୍ତ ଥିଲେ ତାଙ୍କୁ ବି ସାମିଲ କରାଯିବ। ତାପରେ ତାକୁ ଆଉ ଟିକେ ସମ୍ପ୍ରସାରିତ କରି ଏପ୍ରିଲ 1ରୁ କୁହାଗଲା ଯେ 45 ବର୍ଷରୁ ଉର୍ଦ୍ଧ୍ୱ ପ୍ରତ୍ୟେକଙ୍କୁ ଟୀକାକରଣରେ ଅନ୍ତର୍ଭୁକ୍ତ କରାଯିବ। ତାହେଲେ ଆବଶ୍ୟକତା ଅନୁସାରେ ଆପଣ ଯୋଗାଇ ଦେଉନାହାନ୍ତି କାହିଁକି? ମୁଁ ଆପଣଙ୍କ ଓଡ଼ିଶା କଥା କହିବି। ଓଡ଼ିଶାରେ 3 ଦିନ ପୂର୍ବରୁ ସରକାରଙ୍କ ତରଫରୁ କୁହାଗଲା ଯେ ଆମକୁ ଦିନକୁ 2.5 ଲକ୍ଷ କରି ଆମେ ଧାର୍ଯ୍ୟ କରିଛୁ, 10 ଦିନ ପାଇଁ ଆମର 25 ଲକ୍ଷ ଡୋଜେସ୍ ଦରକାର, ଆମକୁ 25 ଲକ୍ଷ ଦିଅନ୍ତୁ। ଆଜି ପର୍ଯ୍ୟନ୍ତ ତାର ଉତ୍ତର ମିଳିଲା ନାହିଁ କିମ୍ବା ଡୋଜ୍ ଆସିଲା ନାହିଁ। ଦ୍ୱିତୀୟରେ ଓଡ଼ିଶାରେ କ'ଣ ହେଲା ନା 900ଟି କେନ୍ଦ୍ର ବନ୍ଦ ହେଲା, 534ଟି ଚାଲିଛି, କାରଣ ଆବଶ୍ୟକ ଅନୁସାରେ ଡୋଜ୍ ନାହିଁ। ଦ୍ୱିତୀୟ। ତୃତୀୟରେ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଆମେ ଟାର୍ଗେଟ୍ କରିଛେ 2 ଲକ୍ଷରୁ 2.5 ଲକ୍ଷ ରାଜ୍ୟ ଓଡ଼ିଶା ତାର କରିଛେ, ଆମେ ଦୈନିକ ଭ୍ୟାକ୍ସିନେସନ୍ କରିବୁ। ଗତକାଲି 11 ଏପ୍ରିଲରେ ମାତ୍ର 35% କରାଯାଇଛି, କାରଣ ଷ୍ଟକ୍ ନାହିଁ। ତେଣୁ ଇଏ ଦରଦ ନା ଇଏ ଉପହାସ? ସବକା ସାଥ ସବକା ବିକାଶ। ସବକା ବିକାଶ ମାନେ କ'ଣ? ସବୁ ରାଜ୍ୟମାନଙ୍କର ବିକାଶ, ସବୁ ଅଞ୍ଚଳର ବିକାଶ। ଇଏ କ'ଣ ତାର ନମୁନା ଦେଉଛି? ଆଉ ଆପଣ ଜାଣନ୍ତି ଆମ ସମ୍ବିଧାନର ଧାରା 1 କ'ଣ କହିଲା? India shall be a union of states, ରାଜ୍ୟମାନଙ୍କୁ ନେଇ ଭାରତବର୍ଷ। ତେଣୁ ରାଜ୍ୟମାନଙ୍କର ଯେତେବେଳେ ସଙ୍କଟ ସେତେବେଳେ ଉତ୍ସବ ହେବ କିପରି? ଇଏ ହେଉଛି ଗୋଟିଏ ବିଡ଼ମ୍ବନା, ଇଏ ହେଉଛି ବିବୃତି ବିଳାସ, ଇଏ ହେଉଛି ପ୍ରଧାନମନ୍ତ୍ରୀଙ୍କର ଅରଣ୍ୟ ଉଲ୍ଲାସ। ତେଣୁ ଆମେ ଦାବି କରୁ ଯେ କେନ୍ଦ୍ର ସରକାର ରାଜ୍ୟମାନଙ୍କର ଆବଶ୍ୟକତା ଅନୁସାରେ ଯେଉଁ ନିଷ୍ପତ୍ତି ନିଆଯାଇଛି କେନ୍ଦ୍ର ସରକାରଙ୍କ ଦ୍ୱାରା ଯେ 45 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ ଟୀକାକରଣରେ ଅନ୍ତର୍ଭୁକ୍ତ କରାଯାଉ, ସେଥି ନିମନ୍ତେ ଅଧିକ ଡୋଜ୍ ଦିଅନ୍ତୁ, ନିୟମିତ ଭାବରେ ଦିଅନ୍ତୁ। ପ୍ରଧାନମନ୍ତ୍ରୀ ନିଜେ କହିଲେ ଇଚ୍ ୱାନ୍ ଟୀକା ୱାନ୍, ପ୍ରତ୍ୟେକଙ୍କୁ ଟୀକା। ଧନ୍ୟବାଦ, ଇଏ ତ ଆମେ ସ୍ୱାଗତ କରୁଛୁ, କିନ୍ତୁ କଥା କହିଲେ କ'ଣ ହେବ? You must walk the talk, that is unfortunate. ତାପରେ ଦ୍ୱିତୀୟରେ ଆମ ଭାରତବର୍ଷରେ ବର୍ତ୍ତମାନ ଦୈନିକ ଦେଶ କଥା ଯଦି ବିଚାରକୁ ନେବା ସାମଗ୍ରିକ ଭାବରେ ଆମର 3 ନିୟୁତ ଦିଆଯାଉଛି, 30 ଲକ୍ଷ ଡୋଜ୍। ସେଟାକୁ 100 ନିୟୁତ 10 ନିୟୁତ ଦେବା ପାଇଁ, 3ରୁ 10 କରିବା ପାଇଁ ସରକାର ଚିନ୍ତା କରନ୍ତୁ। କାରଣ କେନ୍ଦ୍ର ସରକାର ଘୋଷଣା କଲେ ଯେ ଆମେ ଜୁଲାଇ ସୁଦ୍ଧା 250 ନିୟୁତ ଲୋକଙ୍କୁ ଟୀକାକରଣରେ ଅନ୍ତର୍ଭୁକ୍ତ କରିବୁ, ଟୀକା ଦେବୁ। ଆପଣ ସେ ଲକ୍ଷ୍ୟରେ ପହଞ୍ଚିବାକୁ ଗଲେ ଆପଣ ଯେଉଁ ଦୈନିକ 3 ନିୟୁତ ଅଛି ତାକୁ 10କୁ ବଢ଼ାଇବାକୁ ପଡ଼ିବ। ଏବଂ ଏ ପରାମର୍ଶ ଭ୍ରମର ଚାଟାର୍ଜୀ, ଯିଏ ମିଚିଗାନ ୟୁନିଭର୍ସିଟିର ବାୟୋଷ୍ଟାଟିଷ୍ଟିସିଆନ ଅଛନ୍ତି, ସିଏ ପରାମର୍ଶ ଦେଇଛନ୍ତି। ସୁତରାଂ କିପରି ପ୍ରଡକ୍ସନ୍ ହେବ ଦେଖନ୍ତୁ। ଏବଂ ଆମର ଯେଉଁ ଅକ୍ସଫୋର୍ଡ ୟୁନିଭର୍ସିଟିର ସହାୟତାରେ ସିରମ୍ ଇନଷ୍ଟିଚ୍ୟୁଟ୍ ଯେଉଁ ଟୀକା ପ୍ରଡକ୍ସନ୍ କରୁଛି, ସିଏ ମାସକୁ 65ରୁ 70 ନିୟୁତ କରୁଛି। ସେ 100 ଟାର୍ଗେଟ୍ ରଖିଛି, କିନ୍ତୁ ସେ କହୁଛି ଜୁନ୍ ପୂର୍ବରୁ ସେ ବଢ଼ିପାରିବ ନାହିଁ, କାରଣ ଜାନୁଆରୀ ମାସରେ ଯେଉଁ ଦୁର୍ଘଟଣା ହେଲା ସେଥିପାଇଁ ଏତେ ଶୀଘ୍ର ଆମେ ନିଜକୁ ପ୍ରସ୍ତୁତ କରିପାରୁନାହୁଁ 100 କରିବା ପାଇଁ। ତ ପ୍ରଡକ୍ସନ୍ ବଢ଼ୁ ଏବଂ ସେଥିପାଇଁ ଆମକୁ ସରକାରଙ୍କ ପାଖରେ ଯୋଡ଼ିଏ କଥା ଆମେ ରଖିବାକୁ ଚାହୁଁ, ପ୍ରସ୍ତାବ ରଖିବା ପାଇଁ ଚାହୁଁ ସରକାରଙ୍କୁ ବିଚାର ପାଇଁ, କାରଣ ଆମେ କେବଳ ସମାଲୋଚନା କରିବା ପାଇଁ ଚାହୁଁନୁ, ଏକ ଦେଶଦର୍ଶୀ ହେଇ ଆମେ ପରାମର୍ଶ ଦେବାକୁ ଚାହୁଁ। ଯୋଡ଼ିଏ ବାଟରେ ଏ ଯେଉଁ ଟୀକା ଉତ୍ପାଦନ ସମ୍ପର୍କିତ ସମସ୍ୟାର ସମାଧାନ ହେଇପାରେ। ଗୋଟିଏ ହେଉଛି ଯଦି ବିଦେଶୀ କମ୍ପାନୀ ଦ୍ୱାରା ପ୍ରସ୍ତୁତ ଉଚ୍ଚମାନର ଟୀକାକୁ କେନ୍ଦ୍ର ସରକାର ଗ୍ରହଣ କରନ୍ତି, ତାହେଲେ ଆମର ଅଭାବ ଦୂର ହେବ, ବା ଏଇ ଟୀକା ଉତ୍ପାଦନ କ୍ଷେତ୍ରରେ ଆପଣ ବେସରକାରୀ ଉଦ୍ୟୋଗର ସହାୟତା ନିଅନ୍ତୁ। ସରକାର ବିଚାର କରନ୍ତୁ, ଉତ୍ପାଦନ ବଢ଼ାନ୍ତୁ, ବିବୃତି ବିଳାସ ଛାଡ଼ନ୍ତୁ, ଅରଣ୍ୟ ଉଲ୍ଲାସରୁ ଦୂରେଇ ରହନ୍ତୁ, ଲୋକଙ୍କ ଜୀବନ ପ୍ରତି ଅଣଦେଖା କରନ୍ତୁ ନାହିଁ, ଲୋକେ କ୍ଷମା ଦେବେ ନାହିଁ। ଆଉ ରାଜ୍ୟ ସରକାର କେବଳ ଚିଠି ଲେଖିଦେଇ ହାତ ଟେକିଦେଲେ ହେବ ନାହିଁ।
ଭେଟନ୍ତୁ କେନ୍ଦ୍ର ସରକାରଙ୍କୁ, ମୁଖ୍ୟମନ୍ତ୍ରୀ ଭେଟନ୍ତୁ, ପ୍ରତିବାଦ କରିବା ପାଇଁ ଚେତାବନୀ ଦିଅନ୍ତୁ, ତାହେଲେ ଫଳ ଫଳିବ। ତା ନହେଲେ ଓଡ଼ିଶାର ସ୍ୱାସ୍ଥ୍ୟ ଅବସ୍ଥା ଆଉ ଆପଣ ଜାଣନ୍ତି, ବର୍ତ୍ତମାନ ଆମର ନିୟମିତ ଭାବରେ ଗତ 5 ଦିନ ହେଲା, 4 ଦିନ ହେଲା ହଜାରରୁ ଉର୍ଦ୍ଧ୍ୱ, ଆଜି ତ 1379 ଜଣ ସଂକ୍ରମିତ ହୋଇଛନ୍ତି। 1379 ସତର ମାନେ ଗତକାଲି 1700, ତେଣୁ ବଢ଼ି ଚାଲିଛି। ଇଏ ମଧ୍ୟ ଘୋର ଉଦ୍ବେଗଜନକ। ଯେତେବେଳେ ସଂକ୍ରମଣ ବଢ଼ି ଚାଲୁଛି, ସେତେବେଳେ ଟୀକାକରଣର ଆବଶ୍ୟକତା ଅଧିକ ଉପଲବ୍ଧି ହେଉଛି। ସେଥି ନିମନ୍ତେ ଉତ୍ପାଦନ ବଢ଼ୁ, ପାତର ଅନ୍ତର ନୀତିର ଅନ୍ତ ହେଉ ଏବଂ ତା ସହିତ ଏଇ ଯେଉଁ ହାଲୁକା ବିବୃତି ଦେଇ ଜନମତକୁ ବିଭ୍ରାନ୍ତ କରା ନଯାଉ, ତାକୁ ଲୋକେ କ୍ଷମା ଦେବେ ନାହିଁ। ଏହା ହିଁ ଯେଉଁମାନେ କେନ୍ଦ୍ର ସରକାରରେ ପ୍ରତିନିଧିତ୍ୱ କରୁଛନ୍ତି ଓଡ଼ିଶାର ନେତା, ସେମାନେ ତାଙ୍କର ଭୂମିକା ସ୍ପଷ୍ଟ କରନ୍ତୁ। ସେମାନେ ମାଟିକୁ ବଡ଼ କରନ୍ତୁ, ପାଟିକୁ ନୁହଁ। ମାଟି ପାଇଁ ପାଟି ଖୋଲନ୍ତୁ। ଓଡ଼ିଶାର ସମସ୍ୟା ସମାଧାନ କରିବାରେ ସେ ସହାୟକ ହୁଅନ୍ତୁ। ବର୍ତ୍ତମାନ ଟୀକା ସଙ୍କଟ ଦେଖାଯାଇ ତାକୁ ପ୍ରଧାନମନ୍ତ୍ରୀ ଏବଂ କେନ୍ଦ୍ର ସରକାରଙ୍କୁ ପ୍ରଭାବିତ କରି ଦୂର କରନ୍ତୁ। ଯଦି ତାଙ୍କର ବାସ୍ତବରେ ମାଟି ପ୍ରତି ମମତା ଥାଏ, ଓଡ଼ିଶା ପ୍ରତି ଦରଦ ଥାଏ। କେଉଁ ପ୍ରସଙ୍ଗରେ? କଂଗ୍ରେସ ତ ଆକୁ ଘୋର ନାପସନ୍ଦ କରେ, କାରଣ କୌଣସି ସମୟରେ ହିଂସାକୁ କଂଗ୍ରେସ ପ୍ରଶ୍ରୟ ଦିଏ ନାହିଁ। ତେଣୁ ରାଜନୈତିକ ମଞ୍ଚରେ ଆମେ ଆମର କଥା କହିବା, ଆମ ପକ୍ଷ ରଖିବା, ସେମାନେ ପ୍ରତିପକ୍ଷ ତାଙ୍କର ରଖିବେ। ସେଥିରେ ହିଂସାର ସ୍ଥାନ କେଉଁଠି? ଯେଉଁମାନେ ହିଂସାରେ ବିଶ୍ୱାସ କରନ୍ତି ସେମାନେ ଗଣତନ୍ତ୍ରରେ ବିଶ୍ୱାସ କରନ୍ତି ନାହିଁ। ଇଏ ହେଉଛି ଏକ ଅଗଣତାନ୍ତ୍ରିକ ପ୍ରକ୍ରିୟା, ଆମେ ଏହାକୁ ନିନ୍ଦା କରୁ।
Please like, share and subscribe to our channel, and your comments are valuable as well.